ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି। ସୋମ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ଟି କ'ଣ, ଆପଣମାନେ ତ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିପାରିଥିବେ। ସ୍ୟାଡ଼୍ ନ୍ୟୁଜ୍। କ'ଣ ସେଇ ସ୍ୟାଡ଼୍ ନ୍ୟୁଜ୍? ତ ସେଇ ଟପିକ୍ରେ ଆମେ ଏବେ ଆଲୋଚନା କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଗକୁ ମଧ୍ୟ କିଛି ମୋର ଭିଡ଼ିଓ କି ମୋ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ନିହାତି ଭାବରେ ନୋଟିଫିକେସନ୍ ଅନ୍ ରଖିବେ, ଯାହାଫଳରେ କି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଟପିକ୍ ଚାଲନ୍ତୁ ଯିବା। ଆପଣମାନେ ଦେଖିଲେ କି ଆମର ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ଆମର ଟି20 ୱାର୍ଲଡ଼ କପ୍ଟି ହେଇଥିଲା, ସେଥିରେ ଆମ ଇଣ୍ଡିଆ ଜିତିଥିଲା। ତ ସେଇଥିରେ ଖୁସି ହେଇକି ସମସ୍ତେ ଖୁସି ଥିଲେ। ଆମ ଇଣ୍ଡିଆ ସମସ୍ତେ ଖୁସି ହେଇଥିଲେ। ଯେଉଁମାନେ ବି ଇଣ୍ଡିଆ ବାହାରେ ରହୁଛନ୍ତି, ଯେଉଁମାନେ କି ଇଣ୍ଡିଆ ସପୋର୍ଟରେ ଅଛନ୍ତି, ସେମାନେ ବି ଖୁସିରେ ରହିଥିଲେ, ବହୁତ ଖୁସି ହେଇଥିଲେ ଶୁଣିକି ଏସବୁ କଥା। ଦେନ୍ ତା ଭିତରେ ମଧ୍ୟ କିଛି ଦୁଃଖ କଥା ମଧ୍ୟ ଆସିଯାଇଛି, ଯେଉଁଟାକି ସମସ୍ତ ଇଣ୍ଡିଆନକୁ ବହୁତ କଷ୍ଟ ଦେଇଛି। ଯେଉଁଟା ହେଲା କି ଆମର ବିରାଟ କୋହଲି ଆଉ ଆମର ହିଟମ୍ୟାନ୍ ଯାହାକୁ ଆମେ କହନ୍ତି କି ରୋହିତ ଶର୍ମା, ସେ ତାଙ୍କର ଏଇଟା ଥିଲା ଲାଷ୍ଟ ଟି20 ୱାର୍ଲଡ଼ କପ୍। କହିବାକୁ ଗଲେ ଗୋଟେ ଟାଇପ୍ର ସେମାନେ ରିଟାୟାରମେଣ୍ଟ ନେଇଗଲେ। ତ ଆମେ ତାଙ୍କୁ ନେକ୍ସଟ ଟାଇମ୍ ୱାର୍ଲଡ଼ କପ୍ରେ ଦେଖିପାରିବାନି, ବହୁତ କଷ୍ଟ ହେବ। ଏଇଟା ତ ଆମର କଥା, ରିଟାୟାରମେଣ୍ଟ ତ ଲାଗି ରହିଛି। ଦିନ ଥିଲା ମହେନ୍ଦ୍ର ସିଂ ଧୋନି ବି ଏଭଳିଆ ରିଟାୟାରମେଣ୍ଟ ନେଇଥିଲେ। ତ ଆଜି ପୁଣି ଥରେ ସେ ସମୟ ଆସିଯାଇଛି। ଏବେ ମଧ୍ୟ ବିରାଟ କୋହଲି ଆଉ ରୋହିତ ଶର୍ମା, ଯାହାଙ୍କୁ କି କିଏ ବା ନ ଜାଣେ, ସେ ବହୁତ ମାନେ ସେଲିବ୍ରିଟିଠୁ କମ୍ ନ କହିଲେ ମଧ୍ୟ ଚଳେ, ସେମାନେ ରିଟାୟାରମେଣ୍ଟ ନେଉଛନ୍ତି। ତ ଦୁଃଖ ତ ବହୁତ ଲାଗୁଛି। ଚାଲନ୍ତୁ ଦେଖିବା କିଏ କ'ଣ ୱାର୍ଲଡ଼ କପ୍ରେ କରିଛନ୍ତି। ମାନେ ଆମର ଅକ୍ଷର ପଟେଲ, ରୋହିତ ଶର୍ମା ଆଉ ବିରାଟ କୋହଲି, ତାଙ୍କ ବିଷୟରେ କିଛି ଆଲୋଚନା କରିବା। ଆପଣ ତ ନିହାତି ଭାବରେ ଜାଣିଥିବେ, ଏଇ ଅଳ୍ପ କିଛି ଦିନ ହେବ ଆମର ଟି20 ୱାର୍ଲଡ଼ କପ୍ ସେଥିରେ ଆମର ମ୍ୟାଚ୍ ଏବେ ଯାଇଛି, ଯାହାକି ଥିଲା ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା। ସେଥିରେ ଆମର ଇଣ୍ଡିଆ ୱନ୍ କରିଥିଲା। 17 ବର୍ଷ ପରେ ଆମ ଭାରତ ୱନ୍ କଲା, ୟାଠାରୁ ବଡ଼ କଥା ଆମର କିଛି ବି ନାହିଁ। ତା ଦେହରେ ଅକ୍ଷର ପଟେଲ, ଯିଏକି ଯାହାକୁ କି ସମସ୍ତେ କହୁଥିଲେ ୟାଙ୍କୁ ଖେଳ ଜଣା ନାହିଁ, ୟାଙ୍କର ଟ୍ୟାଲେଣ୍ଟ ନାହିଁ, ସେ ଆମର ଗୋଟେ ନୁହେଁ, ଦୁଇଟା ନୁହେଁ, ତିନି ତିନିଟା ୱିକେଟ୍ ନେଇଥିଲେ ଆମର ଅପୋଜିଟ୍ ଟିମ୍ଙ୍କର। ତ ସେଥିପାଇଁ ତାଙ୍କୁ ବହୁତ ଭଲ ପାଇବା ଆମ ତରଫରୁ ମିଳିଥିଲା। ଇଣ୍ଡିଆ ଟିମ୍ ତରଫରୁ ମଧ୍ୟ ତାଙ୍କୁ ମିଳିଥିଲା, ବହୁତ ଭଲ ପାଇବା ମିଳିଥିଲା। ଏବଂ ଯେତେବେଳେ ଆମର ଇଣ୍ଡିଆ ଆଉ ଇଂଲଣ୍ଡର ଯେତେବେଳେ ମ୍ୟାଚ୍ ହେଇଥିଲା ସେମିଫାଇନାଲରେ, ସେ ଯେତେବେଳେ ମ୍ୟାନ୍ ଅଫ୍ the match ହେଇଥିଲେ, ସେ ମଧ୍ୟ ତାଙ୍କ ଗୋଟେ କଥା କହିଥିଲେ କି ମୁଁ ଏଇ ଟ୍ରଫିଟି ମୁଁ ରୋହିତ ଶର୍ମା ସହିତ ସେୟାର କରିବାକୁ ଚାହୁଁଛି, କାରଣ ତାଙ୍କର ଆ ଦେହରେ ବହୁତ ବଡ଼ ଭୂମିକା ରହିଛି, ଯେହେତୁ ତାଙ୍କ ପାଇଁ ମଧ୍ୟ ମୁଁ ଏଠି ଅଛି। ଏମିତି କିଛି ସେ ରୋହିତ ଶର୍ମାଙ୍କ ବିଷୟରେ ବହୁତ କିଛି କହିଥିଲେ, ଯାହାକି ଆମର ଇଣ୍ଡିଆର ଲୋକମାନଙ୍କ ହୃଦୟକୁ ଏତେଟା ଛୁଇଁଥିଲା ଯେ ମାନେ ତାଙ୍କୁ ବି ବହୁତ ଭଲ ପାଇବା ମିଳିଥିଲା ଆମ ତରଫରୁ। ତ ଅକ୍ଷର ପଟେଲଙ୍କ ପରେ ପରେ ଆମର ଆସିଗଲେ ବିରାଟ କୋହଲି। କୋହଲିଙ୍କ ନାଁରେ ମୁଁ ଆଉ କ'ଣ ବି କହିବି? ସମସ୍ତେ ତ ତାଙ୍କର ଫ୍ୟାନ୍। 90% ଯୁବପିଢ଼ି ଏବେ ତ କୋହଲିଙ୍କର ଫ୍ୟାନ୍। ତ ସିଏ ତ ତାଙ୍କୁ ତ ଖାଲି କୋହଲି ବି କୁହାଯିବନି, ଖାଲି କୋହଲି ବି କହିଲେ ଭୁଲ ହେଉଛି। ସିଏ ଆମ ଇଣ୍ଡିଆ ଟିମ୍ର କିଙ୍ଗ କହିଲେ ବି ଚଳେ। କିଙ୍ଗ କୋହଲି ତାଙ୍କୁ ନାଁ ଦିଆହେଇଛି। ତ ବିରାଟ କୋହଲି ତ ଗୋଟେ ନାଁ ନୁହେଁ, ଗୋଟେ ବ୍ରାଣ୍ଡ କହିଲେ ବି ଚଳେ। ବିରାଟ କୋହଲି କୌଣସି ସେଲିବ୍ରିଟିଠୁ କମ୍ ନୁହନ୍ତି, କାରଣ ଆପଣମାନେ ତାଙ୍କର ସୋସିଆଲ ମିଡ଼ିଆରେ ତାଙ୍କର ଇନଷ୍ଟାଗ୍ରାମ ହେଉ, ତାଙ୍କର ଟ୍ୱିଟର୍ ହେଉ କି ଫେସବୁକ୍ ହେଉ, ଆପଣମାନେ ଦେଖିବେ ସର୍ଚ୍ଚ କରିକି ତାଙ୍କର ମିଲିୟନ୍ ମିଲିୟନ୍ ଫଲୋଅର୍ସ। ତ ଏତେ ଫଲୋଅର୍ସ କେଉଁଠୁ ଆସୁଛି? ଆମମାନଙ୍କର ଭଲ ପାଇବା ପାଇଁ ହିଁ ତାଙ୍କ ପ୍ରତି, ସେଥିଲାଗି ତାଙ୍କର ଫଲୋଅର୍ସ ବଢ଼ୁଛି। ଆମେ ତାଙ୍କୁ ଫଲୋ କରୁଛନ୍ତି କି ଯାହା ବି କିଛି କରୁଛନ୍ତି, ତାଙ୍କ ପ୍ରତି ଆମର ଭଲ ପାଇବା ଅଛି ବୋଲି ଆମେ ତାଙ୍କ ପ୍ରତି ସେତିକି ଆଟାଚ୍ ହେବାକୁ ଆମେ ତାଙ୍କ ସହିତ ଚାହୁଁଛନ୍ତି। ତ ଆପଣମାନେ ନିହାତି ଭାବରେ ଥମ୍ବନେଲ୍ ଦେଖିକି ଭିଡ଼ିଓ ଉପରେ କ୍ଲିକ୍ କରିଥିବେ। ସେ ସ୍ୟାଡ଼୍ ନ୍ୟୁଜ୍, ସ୍ୟାଡ଼୍ ନ୍ୟୁଜ୍ଟା କ'ଣ? ସ୍ୟାଡ଼୍ ନ୍ୟୁଜ୍ଟା ଏଇଆ ଯେ ଇଣ୍ଡିଆ 17 ବର୍ଷ ପରେ ଜିତିଲା, ଆମେ ଯେତିକି ଖୁସି ଥିଲେ, ତାଠୁ ଆମକୁ ଅଧିକ କଷ୍ଟ
କୋହଲି ଆଉ ଆମ ସହିତ ଖେଳିବେନି, ସେ ରିଟାୟାରମେଣ୍ଟ ନେଇଯାଇଛନ୍ତି, ଯାହାକି ଆମକୁ ବହୁତ କଷ୍ଟ ହେଇଥିଲା। ସମସ୍ତେ ଇଣ୍ଡିଆନ୍ ଟିମ୍କୁ ଯେତେ ଭଲ ପାଆନ୍ତି, ସମସ୍ତେ ଇଣ୍ଡିଆ ଟିମ୍ର ମେମ୍ବରକୁ ମଧ୍ୟ ଭଲ ପାଆନ୍ତି। ହେଲେ ଦୁଃଖର ବିଷୟ ଏଇଆ ଯେ କୋହଲି ଆଉ ଆମ ସହିତ ଆଗକୁ ବିଲକୁଲ ବି ଖେଳିବେନି କି ଆମେ ଫିଲ୍ଡରେ ଆଉ କୋହଲିଙ୍କୁ ଦେଖିବାକୁ ପାଇବାନି।
ତାପରେ ଆସିଗଲେ ଆମର ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା, ଯାହାକୁ କି ଆମେ ହିଟମ୍ୟାନ୍ ନାଁରେ ଜାଣିଥାନ୍ତି। ଆପଣମାନେ ତ ତାଙ୍କ ବ୍ୟାଟିଂ ତ ଜାଣନ୍ତି, ସେଥିଲାଗି ତାଙ୍କ ବ୍ୟାଟିଂ ଏତେ ଭଲ ବୋଲି ତାଙ୍କୁ ସେଥିଲାଗି ହିଟମ୍ୟାନ୍ ମଧ୍ୟ କୁହାଯାଇଛି। ଗୋଟେ ପରେ ଗୋଟେ ବଲ୍କୁ ସେ ଛକା ପରେ ଛକା ମାରିକି ଉଡ଼େଇ ଦିଅନ୍ତି। ଯାହା ବି ହଉ, ସେ ବର୍ତ୍ତମାନ ଆମର 9 ରନ୍ରେ ଆଉଟ୍ ହେଇଯାଇଛନ୍ତି। ଅବଶ୍ୟ ଦୁଃଖ ତ ଲାଗୁଛି, କିନ୍ତୁ ଆଉ ଗୋଟେ ଖୁସି ଲାଗୁଛି କି ଇଣ୍ଡିଆକୁ ଯାହା ବି ହଉ ଜିତେଇ ତ ଦେଇଛନ୍ତି। 17 ବର୍ଷ ପରେ ସେ ତ ଜିତେଇ ଦେଇଛନ୍ତି। ଆଉ ଆଙ୍କ ପାଇଁ ମଧ୍ୟ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ଥିଲା, ଯାହାକି ହିଟମ୍ୟାନ୍କୁ ଭଲ ପାଉଥିବା ଲୋକଙ୍କୁ ବହୁତ ହର୍ଟ ହେଇଛି, ଯେଉଁଟାକି ହିଟମ୍ୟାନ୍ ମଧ୍ୟ ରିଟାୟାରମେଣ୍ଟ ନେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ସେ ମଧ୍ୟ ଆଉ ଆମର ପିଚ୍ ଉପରକୁ ଆସିବେନି ଖେଳିବା ପାଇଁ, ଯାହାକି ବହୁତ ହୃଦୟ ବିଦାରକ କଷ୍ଟ ଆମକୁ ଦେଇଥିଲା। ତାପରେ ବି ହସି ହସିକା ସେ ବିଦାୟ ନେଇଥିଲେ ଏବଂ ଇଣ୍ଡିଆକୁ ଟି20 ୱାର୍ଲଡ଼ କପ୍ର କପ୍ ମଧ୍ୟ ଆଣିଦେଇଥିଲେ। ୟାଠୁ ଗର୍ବର କଥା ଆଉ କ'ଣ ହେଇପାରେ? ଯାହା ବି ହଉ, ଇଣ୍ଡିଆର ଯେହେତୁ ଇଣ୍ଡିଆ କଣ୍ଟ୍ରିର ଝିଅ ହେଇକି ମୋତେ ବହୁତ ଗର୍ବ ଅନୁଭବ ହେଉଛି କି ଆମ ଇଣ୍ଡିଆ ଜିତି ଯାଇଛି ଆଜି। ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ସାରିବା। ନେକ୍ସଟ ଡେରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଦିନଟି କେମିତି କରୁଛି। ପୁଣି ଆମେ ଭ୍ଲଗିଂ ଲାଇଫ୍କୁ ଫେରି ଆସିବା। ତ ରହିଲି, ଜୟ ଜଗନ୍ନାଥ।